କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଆସିଥିବା ଜଣେ ମହିଳା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁ କରୁ ସଂଜ୍ଞାହୀନ ହୋଇପଡ଼ିଥିଲେ। ପାଖରେ ଥିବା ଜିଲ୍ଲାପାଳଙ୍କର କିଛି ମହିଳା କର୍ମଚାରୀ ସମ୍ପୃକ୍ତ ମହିଳାଙ୍କ ମୁଣ୍ଡରେ ପାଣି ଛାଟି ସୁସ୍ଥ କରିଥିଲେ। ଏକ ପାରିବାରିକ ବିବାଦରେ ଛନ୍ଦି ହୋଇ ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ 6 ମାସ ହେଲାଣି ଘର ଛାଡ଼ିଛନ୍ତି ଆଳି ଥାନା ବଢ଼ିହ ଗାଁର ଲକ୍ଷ୍ମୀ ଜେନା। ଶାଶୁଘର ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେବା କାରଣରୁ ସେ ଆଳି ଥାନା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଆପୋଷ ସମାଧାନ କରିବାକୁ କହି କୌଣସି ଦାୟିତ୍ୱ ନେଇନଥିଲେ। ମାନସିକ ଭାରସାମ୍ୟ ହରାଇ ମହିଳା ଜଣକ ବସୁନ୍ଧରା ନାମକ ଏକ ସ୍ୱଳ୍ପ ରହଣି ସ୍ଥଳରେ ଆଶ୍ରୟ ନେଇଥିଲେ। ହେଲେ ପାରିବାରିକ ବିବାଦ ସମାଧାନ ନ ହୋଇପାରିବାରୁ ଲକ୍ଷ୍ମୀ ତାଙ୍କର ଦୁଇ ଛୁଆ ପୁଅ ଓ ଝିଅଙ୍କୁ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡାଇରେକ୍ସନ୍ ଅଛି, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ସିନିୟର ଅଫିସରକୁ ସେ ପ୍ରଭାରୀ ନିଯୁକ୍ତ କରିଛନ୍ତି, ପ୍ରଭାରୀ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଯାହାକୁ କୁହାହେଉଛି। ତ ଆମେ ବିଭିନ୍ନ ଯୋଜନା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି, କଲେକ୍ଟର ଆଉ ଅନ୍ୟ ସିନିୟର ଅଫିସର ସାଙ୍ଗରେ ଆମେ ସେଇ ଉପରେ ଆଲୋଚନା କରିଛୁ, କ'ଣ କ'ଣ ତା'ର ସମସ୍ୟା ରହୁଛି, କ'ଣ ପ୍ରୋଗ୍ରେସ୍ ହେଇଛି, ଆଉ ଅଧିକା ପ୍ରୋଗ୍ରେସ୍ କେମିତି ଆମେ ଆଚିଭ୍ କରିପାରିବା। ସେଇ ପାଇଁ ମୁଁ ଆଜି ଏଠି ମିଟିଂ କରିଥିଲି। ଏବେ ଆମେ ଫିଲ୍ଡରେ ବି ଯାଇକରି ଦେଖିବା ପ୍ରକୃତରେ କ'ଣ ଚାଲିଛି, ଆଉ ତାପରେ ଆମର ଫିଡ଼ବ୍ୟାକ୍ ଆମେ ରାଜ୍ୟ ସରକାରକୁ ଦେବା।
ସାର୍, କ'ଣ କ'ଣ କେଉଁ କେଉଁ ପ୍ରୋଜେକ୍ଟକୁ ଆପଣ ଯିବେ ବର୍ତ୍ତମାନ?
ଏଇଟା କଲେକ୍ଟର will decide କେଉଁ ପ୍ରୋଜେକ୍ଟ ସେଇଟା ଆମକୁ ଦେଖାଇବାକୁ ଚାହିଁବେ। ଆମେ ଏଜୁକେସନର ପ୍ରୋଜେକ୍ଟ ଦେଖିବା, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନର ଦେଖିବା, LI point ଦେଖିବା, ଆମର ଲାଇଭଲିହୁଡ଼ରେ କ'ଣ ଇଣ୍ଟରଭେନସନ୍ କରାହେଉଛି, ଏଇସବୁ ଆମେ ଆଜି ଆଉ କାଲି ସେଇଟା ଭିଜିଟ୍ ପାଇଁ ଯିବା।
ସାର୍, ଜିଲ୍ଲାର ପ୍ରାୟ 1600 1700 LI point sir ଡିଫଙ୍କ୍ଟ ହେଇ ପଡ଼ିଛି, ବର୍ଷା ହେଉନି ବର୍ତ୍ତମାନ।
ସେଇଟା ରିଭ୍ୟୁ କରାଇଛି, ଆଉ ଆମେ ଯାଇକରି ଫିଲ୍ଡରେ ଦେଖିକରି ମଧ୍ୟ ଆମେ ସମ୍ପୃକ୍ତ ବିଭାଗକୁ ରିପୋର୍ଟ ଦେବା କି କ'ଣ ସିଚୁଏସନ୍ ଅଛି ଆଉ କ'ଣ କରାଯାଇପାରେ।
ସାର୍, ଆଉ ଗୋଟେ ଯେଉଁ ସାର୍।
Thank you.
ଏହି ସମୟରେ ରାଜ୍ୟ କୃଷି ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସି ମିଟିଂ ସାରି ଫେରୁଥିବା ବେଳେ ସଚିବଙ୍କୁ ନିବେଦନ କଲା ସମୟରେ ସଚିବ କିଛି ନ ଶୁଣି ଗାଡ଼ିରେ ବସି ପଳାଇଥିଲେ। ଏହାପରେ ଜିଲ୍ଲାପାଳ ଗାଡ଼ିରେ ବସିଲା ସମୟରେ ମହିଳା ଅଭିଯୋଗ ପତ୍ର ଓ ଦୁଇଟି ପିଲାଙ୍କୁ ଧରି କଥା ହେଉଥିବା ସମୟରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ।
କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? କ'ଣ ହେଲା? କାହିଁକି ପଡ଼ିଗଲେ?
ମୋ ମୁଣ୍ଡ ବୁଲେଇଥିଲା, 3 ଦିନ ହେଲା ଖାଇନି। ଛୁଆକୁ ନେଇକି ହସ୍ପିଟାଲରେ ସୋମବାର ପାଖରୁ ପଡ଼ିଛି। ମୋ ସ୍ୱାମୀ, ମୋ ଘର ଲୋକ କେହି ଆସୁନାହାନ୍ତି ଦେଖିବାକୁ। ମୁଁ ଅପ୍ରିଲ ମାସରୁ ଯାଇକି ବସୁନ୍ଧରାରେ ବିରି ବାଟରେ ଆସି ଆଶ୍ରମରେ ଆଶ୍ରୟ ନେଇଥିଲି। ଆସିଲି, ଆସିବାର ବାଟରେ ଯାହା ହେଲା, ମୁଁ କଟକ ମେଡ଼ିକାଲ ଆଣି।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ ମୋତେ ଟିକେ ଆଶ୍ରୟ କାଲି ଦିଅନ୍ତୁ, ତାପରେ ମୋ ବାପା ଭାଇ ଯଦି କଣ କାଉନସିଲିଂ କରି ହେଇପାରୁଛି ହେଇପାରୁଛି, ନହେଲେ ମୋ ସ୍ୱାମୀକି ଆରେଷ୍ଟ କରନ୍ତୁ, ମୋ ଶ୍ୱଶୁରକୁ ଡକନ୍ତୁ। ମୋ ଶ୍ୱଶୁର କହୁଛି ମୋ ସ୍ୱାମୀ ସହ କିଛି
କାହିଁକି ଆପଣଙ୍କ କଥା କେହି ପୋଲିସ ବୁଝୁନାହାନ୍ତି? ପୋଲିସ ବାଲା କୋଉ ଥାନାରେ ଆପଣ?
କେହି ବୁଝୁନାହାନ୍ତି। ଆଳି ଥାନାରେ ଏଫଆଇଆର ଦେଲିଣି ଫେବୃଆରୀ 21 ପାଖରୁ। ଏସଡିପିଓଙ୍କୁ ଦେଖା କରିଥିଲି,
ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ।
ଆଇଏସ୍ଙ୍କୁ ଦେଖା କରିଥିଲି। ସେମାନେ ସରପଞ୍ଚ ଦେଲେ, ସରପଞ୍ଚ ଟୋଟାଲି ଗାଁରେ ନେଇ କିଛି ବୁଝିଲାନି।
3 ଦିନ ହେବ କିଛି ଖାଇନାହାନ୍ତି ବୋଲି ମଧ୍ୟ କହିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ। ହେଲେ ଜିଲ୍ଲା ପ୍ରଶାସନ ତାଙ୍କ ଅଭିଯୋଗରେ ବିଚାର ନକଲେ ନିଜ ପିଲାମାନଙ୍କ ସହ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଲକ୍ଷ୍ମୀ ଜେନା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।